ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଡବ୍ଲ୍ୟୁଓର ଫାର୍ଷ୍ଟ ଡେର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ସ କ'ଣ ଥିଲା। ସୋ ଯେଉଁ ପିଲାମାନେ ନୂଆ ଆସିଛନ୍ତି, ସେମାନଙ୍କୁ କହି ରଖୁଛି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Unit of power, unit of power କ'ଣ ଅଛି? ୱାଟ୍, ଏଟା ସମସ୍ତେ ଜାଣନ୍ତି। Otherwise you can say joule per second, joule per second, okay. ତ ଜୁଲ୍ ମଧ୍ୟ କାହାର ୟୁନିଟ୍ ହେଇପାରିବ? ୱାର୍କର ୟୁନିଟ୍ ହେଇପାରିବ ଜୁଲ୍, ଓକେ। ଯେଉଁ ଆମର ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ସ ରହିଲା, ତା ଭିତରୁ amount of substances, amount of substances ତାର ୟୁନିଟ୍ ହେଲା ମୋଲ୍। ଦେନ୍ ଆପଣଙ୍କର ଲୁମିନସ୍ ଇଣ୍ଟେନ୍ସିଟି, ଲୁମିନସ୍ ଇଣ୍ଟେନ୍ସିଟି ଆର ୟୁନିଟ୍ ହେଲା candela. Okay, next question, acceleration formula question ପଢ଼େଇଛି। ଏଟା ହେଉଛି ନ୍ୟୁଟନ୍ସର second law, F is equal to ma। ସେଥିରେ ହେଇପାରିବ ଆପଣଙ୍କର force is equal to mass into acceleration ପଢ଼େଇଥିଲି, ମନେ ପକାନ୍ତୁ। ଲ ଅଫ୍ ଆସିଲେରେସନ ମଧ୍ୟ କୁହାଯାଏ ସେକେଣ୍ଡ ଲକୁ। ତ ଏମିତି ହେଇପାରିବ, ଏ ବାହାର କରିପାରିବେ, A is equal to F by m କରିପାରିବେ, ନହେଲେ ଏଠି ଏ ମଧ୍ୟ ବାହାର କରିବେ, V minus U by T, okay. ଦିଟା ଫର୍ମୁଲା ଅଛି, ତ ଯୋଉଟା ଆପଣ ବାହାର କରିପାରିବେ। Methyl orange in acid forms which colour? Methyl orange ଦେଖନ୍ତୁ, ଆମର ପିଏଚ୍ ଭ୍ୟାଲୁ, ପିଏଚ୍ ଭ୍ୟାଲୁରେ ଆମର କ'ଣ ଜଣାପଡ଼େ? ଯୋଉ ଏସିଡ୍ ଆଉ ବେସ୍ ଜଣାପଡ଼େ। ତ ମିଥାଇଲ୍ ଅରେଞ୍ଜ ସେମିତି ଏସିଡ୍ ଆଉ ବେସ୍ର ଇଣ୍ଡିକେଟର। ତ ଯେତେବେଳେ ସେ ଏସିଡ୍ ଫର୍ମ କରିବ, ସେ କରିବ ରେଡ୍ କଲର। ଯଦି ବେସିକ୍ ହେଇଥାନ୍ତା, ବେସ୍ ହେଇଥାନ୍ତା, ଦେନ୍ ସେ ଫର୍ମ କରିଥାନ୍ତା କୋଉ କଲର? Yellow colour, okay. ଏଇଟା ମନେ ରଖିଥାନ୍ତୁ। ପିଏଚ୍ ଭ୍ୟାଲୁ, ପିଓର ୱାଟର କେତେ? ପିଓର ୱାଟରର ପିଏଚ୍ ଭ୍ୟାଲୁ ହେଲା 7। କାଲି ପଢେଇଥିଲି ଆପଣଙ୍କର ବ୍ଲଡର ରହୁଛି କେତେ ନା 7.4। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭିନେଗାର, ଭିନେଗାର ହେଉଛି 2ରୁ 3%, 2ରୁ 3 ହେଉଛି ତାର ମାନେ pH value. Then milk of magnesia, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, 10ରୁ 11 ହେଉଛି ତାର ବା 10.5, ଏଇଟା ହେଉଛି ତାର ପିଏଚ୍ ଭ୍ୟାଲୁ। ଆଉ acid rain, acid rain, acid rain ହେଉଛି 4.2। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ pH value, okay. Political guru of Gandhiji, ଏଟାକୁ ପଢେଇଥିଲି ଆପଣଙ୍କୁ ଯେତେବେଳେ ଆଇଏନସି ସେସନ, ଆଇଏନସି ସେସନ ଫାଷ୍ଟ ଜିକେର ଫାଷ୍ଟ ସିରିଜରେ। ପଲିଟିକାଲ ଗୁରୁ ଅଫ ଗାନ୍ଧିଜୀ କିଏ ନା ଜିକେ ଗୋଖଲେ। ଜିକେ ଗୋଖଲେ ହଉଛନ୍ତି 1905 ମସିହା ସେତିକିବେଳେ ପଢେଇଥିଲି ଯେ ବନାରସ ସେସନ, ବନାରସ ସେସନର ଆଇଏନସି ପ୍ରେସିଡେଣ୍ଟ ଥିଲା। ଆଉ ଇଏ କ'ଣ କରିଥିଲେ? Servants of Indian society, Indian society, okay. ଏଟାକୁ ପଢେଇଥିଲି। ଆକୁ ଗାନ୍ଧିଜୀ ଆଖ୍ୟା କିଏ ଦେଇଥିଲେ? ମାନେ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମହାତ୍ମା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ଆର୍ ଏନ୍ ଟାଗୋର। ଆଉ ଯଦି ପଚାରିବ father of nation, father of nation ଆକୁ କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ, ଓକେ। ସୁଭାଷ ଚନ୍ଦ୍ର ବୋଷ 1938 ହରିପୁରା ସେସନ ଆଉ 1939 ତ୍ରିପୁରୀ ସେସନରେ ଆଇଏନସି ପ୍ରେସିଡେଣ୍ଟ ଥିଲେ। 1939ରେ ପଟ୍ଟାଭି ସୀତାରାମଙ୍କ ସହିତ ତାଙ୍କର ଡିସେଣ୍ଟ ହେଲା, ଛାଡ଼ିକିରି ପଳେଇଲେ। ତ ତାଙ୍କ ଜାଗା ପୂରଣ କିଏ କଲେ ନା ଆପଣଙ୍କର ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ, ଓକେ। ଫରୱାର୍ଡ ବ୍ଲକ 1939ରେ ତିଆରି କରିଥିଲେ। 1938ରେ NPC, National Planning Committee found କରିଥିଲେ, ଯାହାର ପ୍ରେସିଡେଣ୍ଟ ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ, okay. Gandhi attended which round table conference? ଆଚ୍ଛା, ଆମର ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଛି, ମନେ ପକାନ୍ତୁ। କହିଥିଲି 1931ରେ ଗାନ୍ଧୀ କ'ଣ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଗାନ୍ଧୀ ଯାଇଥିଲେ ଇରୱିନଙ୍କ ସହିତ ଦେଖା କରିବାକୁ, ତାଙ୍କ ସହିତ ଏଗ୍ରିମେଣ୍ଟ ଥିଲା। ତ କୋଉ 1931ରେ କୋଉ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା? Second round table conference. କୋଉ ଜାହାଜରେ ଯାଇଥିଲେ? ଏସ୍ ଏସ୍ ରାଜପୁତନା, ଆକୁ ମଧ୍ୟ ମୁଁ କହିଛି, ଓକେ। ତ ତିନିଟା ଯାକ ରାଉଣ୍ଡ ଟେବୁଲ କିଏ ଆଟେଣ୍ଡ କରିଥିଲେ? ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର, ଓକେ। ଆଉ ତେଜ ବାହାଦୁର ସାପ୍ରୁ, ତେଜ ବାହାଦୁର ସାପ୍ରୁ, ଦି ଜଣ, ଏ ଦି ଜଣ ଯାକ, ବି ଆର୍ ଆମ୍ବେଦକର ଆଉ ତେଜ ବାହାଦୁର ସାପ୍ରୁ, ଦି ଜଣ ଯାକ ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସ ଆଟେଣ୍ଡ କରିଛନ୍ତି, ଓକେ। ଫାର୍ଷ୍ଟ ହେଲା 1930, 1931, 1932, ଓକେ। ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। 1932 ଥିଲା ଆପଣଙ୍କର କ'ଣ ପୁନା ପ୍ୟାକ୍ଟ ହେଇଥିଲା 1932। 1930ରେ ଆପଣଙ୍କର ସଲ୍ଟ ସତ୍ୟାଗ୍ରହ ହେଇଥିଲା। ସେଇ 1931 ଯେତେବେଳେ କାହା ସାଙ୍ଗେ, ଇରୱିନ୍ ସାଙ୍ଗରେ ତାଙ୍କର ମିଟିଂ ହେଇଥିଲା, ସେତେବେଳେ ସେ କ'ଣ କହିଲେ? ପ୍ରସ୍ତାବ ଦେଇଥିଲେ କି ତାକୁ ବନ୍ଦ କରିବା ପାଇଁ, ସଲ୍ଟ ସତ୍ୟାଗ୍ରହକୁ ଡିସକଣ୍ଟିନ୍ୟୁ କରିବା ପାଇଁ, ଓକେ। ମନେ ରଖନ୍ତୁ। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଦେଖନ୍ତୁ, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଏଟା ସମସ୍ତେ ଜାଣିଛନ୍ତି।
କିଏ ଆକୁ ପବ୍ଲିଶ କରେ? ୱାର୍ଲଡ ଇକୋନୋମିକ ଫୋରମ୍ ଆକୁ ପବ୍ଲିଶ କରେ। ଓକେ, ଇଣ୍ଡିଆର କେତେ ର୍ୟାଙ୍କ ଇଏ ବି ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଚାରିଟା ଆର ପ୍ରିନ୍ସିପଲ ଯୋଉ ୱେରେ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସଟା ମାନେ ପବ୍ଲିଶ ହୁଏ, ସେ ଚାରିଟା ଇମ୍ପୋର୍ଟାଣ୍ଟ। ସେଇଟାକୁ ମୁଁ ପଢେଇଥିଲି କୋଉଥିରେ ନା ଆପଣଙ୍କର ପ୍ରିଭିୟସ୍ ଇୟର ଓମାସ ଯୋଉ ପେପର ଡିସ୍କସନ କରିଥିଲି, ସେଇଥିରେ ମୁଁ କହିଥିଲି। କ'ଣ କ'ଣ କହିଥିଲି ନା ଆପଣଙ୍କର economic participation, educational attainment, health survival ଆଉ last one is political empowerment, political empowerment. ଇଏ ଆପଣଙ୍କର ଓମାସର ଲାଷ୍ଟ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ମୁଁ ଆକୁ ଡିସ୍କସ୍ କରିଥିଲି ଯେ ଚାରିଟା ପ୍ରିନ୍ସିପଲକୁ ନେଇକରି ଆମର ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସଟା ମେଜରମେଣ୍ଟ କରାଯାଏ: economic participation, educational attainment, okay, attain ମାନେ କିଛି ଜିନିଷକୁ ଆଚିଭ୍ କରିବା, ହେଲ୍ଥ ସର୍ଭାଇଭାଲ ଆଉ ପଲିଟିକାଲ ଏମ୍ପାୱାରମେଣ୍ଟ। ଓକେ, ତାକୁ ନେଇକି ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ କରାଯାଏ। କେତେ ଆମ ଇଣ୍ଡିଆ ହେଉଛି 135 ର୍ୟାଙ୍କ ଅଛି। ତାପରେ ଆସିଗଲା ଆପଣଙ୍କର ସେସନ 1886। 1886 ସେସନ କୋଉଠି ହେଇଥିଲା ନା କୋଲକାତାରେ ହେଇଥିଲା, ଦାଦାଭାଇ ନାରୋଜୀଙ୍କ ଦ୍ୱାରା ହେଇଥିଲା। ଓକେ, ଏଟାକୁ ବହୁତ ବାର ଆମେ ଡିସ୍କସ୍ କରିଛେ। ଦାଦାଭାଇ ନାରୋଜୀ ଯିଏ କହୁଛନ୍ତି first person British House of କମନ୍ସକୁ ଯାଇଥିଲେ। ହାଉସ୍ ଅଫ୍ କମନ୍ସ ଯାଇଥିଲେ କେବେ? 1892ରୁ 1895। ଓକେ, କୋଉ ପାର୍ଟି ନା ଲିବେରାଲ ପାର୍ଟି, ଲିବେରାଲ ପାର୍ଟିରୁ ଯାଇଥିଲେ। ଓକେ, କ'ଣ ଲେଖିଲେ ଦାଦାଭାଇ ନାରୋଜୀ? Poverty and Un British Rule in India. A question ଅଛି, ଆଜିର ବି କୋଶ୍ଚିନ୍, ଏ ସବୁ ପଢେଇଛି। Okay, INC, first INC session କେବେ ହେଇଥିଲା? 1885ରେ। କାହା ଦ୍ୱାରା ହେଇଥିଲା? ଆଇଏନସି ଫର୍ମେସନ ହେଇଥିଲା ଏ ଓ ହ୍ୟୁମଙ୍କ ଦ୍ୱାରା। ସେତେବେଳେ କିଏ ଥିଲେ? ଲର୍ଡ ଡଫରିନ୍ ଥିଲେ। ଫାଷ୍ଟ ସେସନ କୋଉଠି ହେଇଥିଲା? ବମ୍ବେରେ ହେଇଥିଲା। ପୁନାରେ ହବାର ଥିଲା, କିନ୍ତୁ ପ୍ଲେଗ ବ୍ୟାପିଲା, ସେଥିପାଇଁ ବମ୍ବେରେ ହେଲା। ତ କେତେ ଜଣ ଡେଲିଗେଟ୍ ଆଟେଣ୍ଡ କରିଥିଲେ? 72 ଜଣ। କୋଉଠି ହେଇଥିଲା ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। ଓକେ, ଦେନ୍ ଆପଣଙ୍କର 1888, ଇଏ ଏଗୁଡ଼ା ସବୁ ଡିସ୍କସ୍ ହେଇଛି। 1885, 1886 ଦାଦାଭାଇ ନାରୋଜୀ, 1887 ହେଉଛି ଆପଣଙ୍କର ତାୟାବଜୀ, 1888 ହେଉଛି ଫାଷ୍ଟ ଜର୍ଜ ୟୁଲେ, ଯିଏକି ଫାଷ୍ଟ ଇଂଲିଶ ମ୍ୟାନ୍, ଯିଏକି ଆପଣଙ୍କର କ'ଣ ନା ଆହ୍ଲାବାଦ, ଏଇଟା ହେଉଛି ଆହ୍ଲାବାଦ ସେସନରେ ଆଇଏନସିର ପ୍ରେସିଡେଣ୍ଟ ହେଇଥିଲା। ଓକେ, ତାପରେ ଇମ୍ପୋର୍ଟାଣ୍ଟ ପଳେଇ ଆସନ୍ତୁ 1905। 1905 ମୁଁ କହିଲି ବନାରସ ସେସନ, ଜିକେ ଗୋଖଲେ। 1906ରେ ପୁଣି ଦାଦାଭାଇ ନାରୋଜୀ, କୋଲକାତା ସେସନ। 1907ରେ ସୁରଟ ସ୍ପ୍ଲିଟ୍ ହେଇଥିଲା, ଯୋଉଟାକି ରାସବିହାରୀ ଘୋଷ, not Bose, Rashbehari Ghosh. Okay, ତାପରେ କ'ଣ କହିଥିଲି? 1919, 1919ରେ ମୋତିଲାଲ ନେହେରୁ। ତାପରେ 1924, 1924 କହିଥିଲି ବେଲାଗାମ ସେସନ, ଯୋଉଟାକି କ'ଣ ନା ଆମର ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଟାଇମ୍ ପାଇଁ ଲାଷ୍ଟ ଟାଇମ୍ ପାଇଁ ଗୋଟେ ସେସନ ହିଁ ଆଟେଣ୍ଡ କରିଛନ୍ତି, ବେଲାଗାମ ସେସନ, ଯୋଉଟାକି ହେଉଛି କୋଉଟା ନା ଆମର କର୍ଣ୍ଣାଟକରେ ଅଛି। ଓକେ, ବେଲାଗାମ ସେସନ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏଇଟା। ଦେନ୍ ଆପଣଙ୍କର ଗୋଟାଏ କହିଥିଲି ଭିଲେଜ ସେସନ ହେଇଥିଲା, ଗୋଟାଏ ମାତ୍ର ଭିଲେଜ ସେସନ ହେଇଛି କୋଉଟା? ଫେଜପୁରୀ, 1936। 1936ରେ ଗୋଟାଏ ମାତ୍ର ଭିଲେଜ ସେସନ ଫେଜପୁର। ଏଟା କିଏ? ଜେଏଲ ନେହେରୁ, ଜେଏଲ ନେହେରୁ। ଓକେ, ହେଲା। ଆଉ ତାପରେ ଝିଅ ମାନେ ପ୍ରଥମ ମହିଳା 1917, ଯୋଉଟାକି ଆନି ବେସାନ୍ତ ହେଇଥିଲେ, କୋଲକାତା ସେସନ। ଏଟା ତ ଜାଣିଥିବେ, ଆନି ବେସାନ୍ତ, କୋଲକାତା ସେସନ। ଆଉ ପ୍ରଥମ ଯଦି ଭାରତୀୟ ମହିଳା ପଚାରେ, ଆମର କାନପୁର ସେସନ, କାନପୁର ସେସନ 1925, ସରୋଜିନୀ ନାଇଡୁ। ଆଉ ତୃତୀୟ ମହିଳା କିଏ ନା ନେଲି ସେନଗୁପ୍ତା, ସିଏ ବି ସେଇ କୋଲକାତାରୁ, କୋଲକାତା ସେସନ, ନେଲି ସେନଗୁପ୍ତା। ସବୁ ଡିସ୍କସ୍ ହେଇଛି, ବହୁତ ବାର ଡିସ୍କସ୍ ହେଇଛି। ଓକେ, ଆଉ ୟଙ୍ଗେଷ୍ଟ ହଉଛନ୍ତି ଆମର ଯିଏକି ଫାଷ୍ଟ ଅବୁଲ କଲାମ ଆଜାଦ। ଅବୁଲ କଲାମ ଆଜାଦ ୟଙ୍ଗେଷ୍ଟ ଆଇଏନସି ପ୍ରେସିଡେଣ୍ଟ ଥିଲେ 1940ରୁ 1945। ଓକେ, ତାପରେ ଆଇଲେ ଜେବି କୃପାଳିନୀ। ତାପରେ 1948 ବେଳକୁ ପଳେଇ ଆଇଲେ କିଏ ନା ପଟ୍ଟାଭି ସୀତାରମାୟା। ଓକେ, 1948, 1947 ଇଣ୍ଡିପେଣ୍ଡେନ୍ସ ଟାଇମରେ ଥିଲେ କିଏ? ଜେବି କୃପାଳିନୀ। ଏଟା ମଧ୍ୟ ପଢିଥିଲେ, କ୍ୱେଶ୍ଚିନ୍ ମଧ୍ୟ ଆସିଯାଇଛି। ଆଉ 1938 39 ତ ଡିସ୍କସ୍ କରିଦେଲି, ଇମ୍ପୋର୍ଟାଣ୍ଟ। ଓକେ, ଏଗୁଡ଼ା ସବୁ ଯାହା ସବୁ କ୍ୱେଶ୍ଚିନ୍ ଆସୁଛି ଆଇଏନସି। ତାପରେ ହେଇଛି ସ୍ୱାଇଟଲିଂ କପ୍। ସ୍ୱାଇଟଲିଂ କପ୍ ଟେବୁଲ ଟେନିସ୍। ଟେବୁଲ ଟେନିସରେ ଇମ୍ପୋର୍ଟାଣ୍ଟ ପ୍ଲେୟାର ଆମର ଯୋଉଟା କି କାଲି ମୁଁ କରେଣ୍ଟ ଆଫେୟାର କ୍ଲାସ୍ ଦେଇଛି, ଇଣ୍ଟରନ୍ୟାସନାଲ ଫେଡେରେସନ ଟେବୁଲ ଟେନିସ୍ ଫେଡେରେସନକୁ କିଏ ଯାଇଛନ୍ତି ନା ଶରତ କମଲ, ଶରତ କମଲ। ଆଉ ଏସିଆନ କପ୍ କିଏ ଜିତିଲେ? ଆମର ମନିକା ବାତ୍ରା। ପ୍ରଥମ ଥର ପାଇଁ ମନିକା ବାତ୍ରା ଏସିଆନ କପ୍ରେ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। ଓକେ, ବ୍ରୋଞ୍ଜ ମେଡାଲ ଆଣିଛନ୍ତି ଏସିଆନ କପ୍ ଟେବୁଲ ଟେନିସରେ। ହଁ, ଆଉ ଇମ୍ପୋର୍ଟାଣ୍ଟ ହେଉଛି ଯଦି ଉବର କପ୍ ଆଉ ଥୋମାସ କପ୍, ଇଏ ଦୁଇଟା ପଡ଼େ ବେଶୀ।
ଇଏ ହେଉଛି ଆମର କିଏ? ଉବର କପ୍, ଥୋମାସ କପ୍। ଏଇଟା ହେଉଛି ବ୍ୟାଡମିଣ୍ଟନ, ଏଇଟା ହେଉଛି ବ୍ୟାଡମିଣ୍ଟନ। ଓକେ, ମନେ ରଖନ୍ତୁ। ଲିଓନେଲ ମେସି ତ ସମସ୍ତେ ଜାଣିଛନ୍ତି, ଆର୍ଜେଣ୍ଟିନାର। ମାରାଡୋନା ତାର ଆର୍ଜେଣ୍ଟିନାର। ଆଉ ବେଷ୍ଟ ପ୍ଲେୟାର ହେଉଛନ୍ତି କି? ମାରାଡୋନା। ଦେନ୍ ଆପଣଙ୍କର କ୍ରିଷ୍ଟିଆନ ରୋନାଲ୍ଡୋ ଯଦି ପଚାରେ, ପର୍ତ୍ତୁଗାଲ, ତାକୁ ଜାଣିଥିବେ। ବ୍ରିଟେନ ପିଏମ୍ ବହୁତ ବାର ଡିସ୍କସ୍ କରିଛି, ବହୁତ ବାର ଏସବୁ ଜିନିଷ ମୁଁ ଡିସ୍କସ୍ କରିସାରିଛି। ବ୍ରିଟେନ ପିଏମ୍ ହୁଅନ୍ତୁ ତ କୋଶ୍ଚିନ୍ ଏଗୁଡ଼ା ତ ସମସ୍ତେ ଡିସ୍କସ୍ କରିବେ। ଆମର କ'ଣ ଡିସ୍କସନ୍ କରିବା ନା ରିଷି ସୁନକ ହେଉଛନ୍ତି କୋଉ party? Conservative Party, Conservative Party. Then ଆପଣଙ୍କର କ'ଣ କହିଥିଲି? ପାକିସ୍ତାନ ପିଏମ୍। ପାକିସ୍ତାନ ପିଏମ୍ ହେଲେ ସେହବାଜ ଶରୀଫ। କୋଉ ପାର୍ଟି ନା ପାକିସ୍ତାନ ମୁସଲିମ ଲିଗ୍। ଇମରାନ ଖାନ କୋଉ ପାର୍ଟି? ମୁଁ କାଲି ଏଗୁଡ଼ା ସବୁ ଡିସ୍କସ୍ କରିଦେଇଛି ନା ପାକିସ୍ତାନ ତେହରିକେ ଇନସାଫ, ପିଟିଆଇର। ଓକେ, ଦେନ୍ ଆପଣଙ୍କର ରହିଲା ଇସ୍ରାଏଲ। ଇସ୍ରାଏଲ ପିଏମ୍ ହେଉଛନ୍ତି କିଏ ନା ବେଞ୍ଜାମିନ ନେତାନ୍ୟାହୁ। ଏବେ ନୂଆ ଆଇଛନ୍ତି, ସିଏ ହେଉଛନ୍ତି ଲିକୁଡ ପାର୍ଟି। ଓକେ, ଏସବୁ ଆମେ ଡିସ୍କସ୍ କରିଛେ। ଆଉ କହିଥିଲି ଇଟାଲୀର ପ୍ରଥମ ଫାଷ୍ଟ ଯିଏକି woman PM Giorgia Meloni, Giorgia Meloni. Okay, ଏଗୁଡ଼ା ସବୁ ଆମେ ଡିସ୍କସ୍ କରିସାରିଛେ। ଓକେ, ମନେ ରଖିଥାନ୍ତୁ। FICCI annual assembly meeting held in? FICCI annual assembly meeting କୋଉଠି ହେଇଛି ନା ଆପଣଙ୍କର ନ୍ୟୁ ଦିଲ୍ଲୀ ହେଇଛି। କୋଶ୍ଚିନ୍ ହେଉଛି ଯେ ଏଇଟା ତ କୋଶ୍ଚିନ୍, ଫିକିର ଚେୟାରମ୍ୟାନ୍ କିଏ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ଆମ ଇଏ ଓଡ଼ିଶା ଲୋକ ଶୁଭକାନ୍ତ ପଣ୍ଡା। ଏଇଟା ନୂଆ ଏବେ ଆପଏଣ୍ଟମେଣ୍ଟ ପାଇଛନ୍ତି। କାଲି ମୁଁ ଦବା କଥା, କେମିତି କ'ଣ ଆକୁ ଛାଡ଼ି ଦେଇଛି ମୁଁ ଜାଣିନି, ବଟ୍ ଶୁଭକାନ୍ତ ପଣ୍ଡା ଏଇଟା ହେଉଛନ୍ତି ନୂଆ ଫିକିର ଚେୟାରମ୍ୟାନ୍, ଓଡ଼ିଶା ପିଲା ଇଏ। ଭିଏନା କନଭେନସନ ଏଟା ବହୁତ ବାର କହିଛି। ଭିଏନା କନଭେନସନ 1985, ଯୋଉଟାକି ଓଜନ ଲେୟାରକୁ ପ୍ରୋଟେକ୍ସନ ପାଇଁ, ଓଜନ ଲେୟାର ପ୍ରୋଟେକ୍ସନ। ଓକେ, ଓଜନକୁ କୋଉଥିରେ ମପାଯାଏ? ଡବସନକୁ ମପାଯାଏ। ଓଜନ ଡେ କେବେ ପାଳନ କରାଯାଏ? 16 ସେପ୍ଟେମ୍ବର। କାହିଁକି ନା 16 ସେପ୍ଟେମ୍ବର 1987ରେ ଏଇ ଓଜନ, ଏ ଦେଖନ୍ତୁ, ଓଜନ ଲେୟାର ପ୍ରୋଟେକ୍ସନ ପାଇଁ ଭିଏନା କନଭେନସନ ଫାଷ୍ଟ ହେଇଥିଲା, କିନ୍ତୁ ଏଇଟା ଏତେ ସକ୍ସେସ୍ ହେଇନଥିଲା। 1987 ଯୋଉଟା ଆପଣଙ୍କର ମଣ୍ଟ୍ରିଆଲ ପ୍ରୋଟୋକଲ ହେଲା, ଏଇଟାକୁ ସବୁ ପୁରା ୱାର୍ଲଡ ମାନେ ମାନିଥିଲେ। କୋଉଟା? ଏଇ 16 ସେପ୍ଟେମ୍ବର 1987 ମଣ୍ଟ୍ରିଆଲ ପ୍ରୋଟୋକଲ। ସେଥିପାଇଁ 16 ସେପ୍ଟେମ୍ବର ଓଜନ ଡେ ରୂପେ ପାଳନ କରାଯାଏ। ଓକେ, ଆଉ ଦେନ୍ ଆଉ କ'ଣ କହିଥିଲି? ରାମସାର କନଭେନସନ। ରାମସାର କନଭେନସନ କେବେ ହେଇଥିଲା? 1971, 2 February. 2 February ଆମର କୋଉ ଡେ ରୂପେ ପାଳନ କରାଯାଏ ନା ୱେଟଲ୍ୟାଣ୍ଡ ଡେ ରୂପେ, ୱେଟଲ୍ୟାଣ୍ଡ ଡେ। ଆଉ ସବୁଠୁ ବଡ଼ କହିଥିଲି ଆମର କିଏ ଅଛି? ସୁନ୍ଦରବନ। ଆଉ ସୁନ୍ଦରବନ ହେଉଛି ସବୁଠୁ ବଡ଼ ରାମସାର। ଆଉ ଫାଷ୍ଟ ରାମସାର ହେଲା ଆମର ଚିଲିକା। ଓଡ଼ିଶାର ହେଉଛି 6, ତାମିଲନାଡୁ ସବୁଠୁ ହାଏଷ୍ଟ ହେଉଛି 14। ଆଉ ଛୋଟ ହେଲା କୋଉଟା କହିଥିଲି? ରେଣୁକା। ରେଣୁକା ଯୋଉଟାକି ହିମାଚଳ ପ୍ରଦେଶରେ ଅଛି, କ'ଣ ରାମସାର ସାଇଟ୍। ଓକେ, ଆଉ ୱାର୍ଲଡର ସବୁଠୁ ଅଧିକ କାହାକୁ କହିଥିଲି? ୟୁକେର ଅଛି 175ଟି ରାମସାର ସାଇଟ୍। ଆଉ ଯଦି ଫାଷ୍ଟ ରାମସାର ସାଇଟ୍ ପଚାରେ ୱାର୍ଲଡର କିଏ ନା 1974ରେ ଆଇଡେଣ୍ଟିଫାଇ କରାଯାଇଥିଲା ଦ କୋବର୍ଗ ପେନିନସୁଲା, ଯୋଉଟାକି ଆପଣଙ୍କର କୋଉଠି ଅଛି ନା ଏଇଟା ହେଉଛି ଅଷ୍ଟ୍ରେଲିଆର। ଓକେ, କ୍ଲିୟର? ଏଇଟା ହେଲା ରାମସାର କନଭେନସନ। ଦେନ୍ ଆପଣଙ୍କର 19 Montreal, then Kyoto Protocol 1997। ଯଦି ପଚାରେ କ'ଣ କହିଥିଲି? ଦୋହା ଆମେଣ୍ଡମେଣ୍ଟ। ଦୋହା ଆମେଣ୍ଡମେଣ୍ଟ କାହା ସହିତ ରିଲେଟେଡ୍? Kyoto protocol 1992। ଏଇଟା ହେଉଛି ୟାର୍ଥ ସମିଟ୍। ୟାର୍ଥ ସମିଟ୍ ଏଇଟା କାହାର ନା ରିଓ ସମିଟ୍ କୁହାଯାଏ। Rio de Janeiro, Brazil. Brazil capital ନୁହଁ, ବ୍ରାଜିଲ କ୍ୟାପିଟାଲ ହେଉଛି ବ୍ରାସିଲିଆ। Rio de Janeiro. Okay, ଏଇଟା ତାଙ୍କ ସହର। ଅଲିମ୍ପିକ୍ସ ମଧ୍ୟ ହେଇଥିଲା 1992, 1992। ଏଥିରେ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ କହିଥିଲି, କ'ଣ କ'ଣ ମନେ ପକାନ୍ତୁ। ଫାଷ୍ଟ ଜିକେ ସିରିଜର ଫାଷ୍ଟରେ ପଢିଥିଲି ତାକୁ, ରିଓ ଡେ ଜେନେରିଓ 1992। ଏଠି କହିଥିଲି ଦିଟା ଜିନିଷ ହେଇଥିଲା, ଗୋଟେ ହେଉଥିଲା ଏଜେଣ୍ଡା 21। ଏଜେଣ୍ଡା 21 କ'ଣ? କୋଶ୍ଚିନ୍ ଆସିବ, ଏଜେଣ୍ଡା 21 କ'ଣ ନା 21st ସେଞ୍ଚୁରୀକୁ ତାଙ୍କର ଯୋଉ ଆଚିଭ୍ ରଖିଛନ୍ତି ବା ମାନେ ଗୋଲ ରଖିଛନ୍ତି, ତାକୁ ଆଚିଭ୍ କରିବେ, ଏଜେଣ୍ଡା 21। ଦେନ୍ ସଷ୍ଟେନେବଲ ଡେଭଲପମେଣ୍ଟ ଏଥିରେ ଡିସ୍କସନ୍ ହେଇଥିଲା। ସଷ୍ଟେନେବଲ ଡେଭଲପମେଣ୍ଟ କୋଉଠୁ ଆସିଛି ନା ବ୍ରଣ୍ଟଲ୍ୟାଣ୍ଡ କମିଶନ। ବ୍ରଣ୍ଟଲ୍ୟାଣ୍ଡ କମିଶନ 1987ରୁ ଆସିଛି ସଷ୍ଟେନେବଲ ଡେଭଲପମେଣ୍ଟ। ଓକେ, ଏସବୁ ଜିନିଷ ଡିସ୍କସ୍ ହେଇଛି। ଟି ବୋର୍ଡ ହେଡକ୍ୱାର୍ଟର କୋଲକାତା, ଏଟା ତ ଜାଣି ସହଜ। ଧଉଳି ସ୍ତୂପ ଏଟା ଅଶୋକଙ୍କର, ଏଟା ଧଉଳି ସ୍ତୂପ। ଯେତେବେଳେ କ'ଣ କଳିଙ୍ଗ ୱାର ହେଇଥିଲା, କଳିଙ୍ଗ ୱାର କେବେ ହେଇଥିଲା? 261 ବିସି। କୋଉ ରକ୍ ଏଡିକ୍ଟର ଅଛି? 13th rock edict. ଏଟା ସବୁ ଡିସ୍କସ୍ ହେଇଛି। ଓକେ, 13th rock edict କିଏ ତାଙ୍କୁ ପଢିଥିଲେ? James Prinsep. James Prinsep କେବେ ପଢିଥିଲେ? 1937, 1937 ପଢିଥିଲେ କ'ଣ ଜେମ୍ସ ପ୍ରିନ୍ସେପ।
13th rock ଏଡିକ୍ଟରେ ଲେଖା ହେଇଛି 261 BC, ଯୋଉଟାକି କଳିଙ୍ଗ ୱାର। ଓକେ, ତ ଧଉଳି ସ୍ତୂପ କୋଉଠି ଅଛି ନା ଆପଣଙ୍କର ଦୟା ନଦୀ କୂଳରେ ଅଛି। ଓକେ, ଯୋଉଟାକି ଆମର ଧଉଳି ସ୍ତୂପକୁ କ'ଣ କୁହାଯାଏ ନା ପିସ୍ ପାଗୋଡା। ତାକୁ କୁହାଯାଏ piece pagoda. Okay, peace pagoda. Black pagoda ହେଲା, ବ୍ଲାକ୍ ହେଲା ଆମର ସନ୍ ଟେମ୍ପୁଲ କୋଣାର୍କ, ଆଉ ହ୍ୱାଇଟ୍ ପାଗୋଡା ହେଲା ଆପଣଙ୍କର କୋଉଟା ନା ଆମର ପୁରୀ। ଓକେ, ଆଉ କୋଣାର୍କ ମନ୍ଦିର କ'ଣ କହିଥିଲି? First solar powered temple, first solar power temple ହେଲେ କୋଣାର୍କ। ଫାଷ୍ଟ ସୋଲାର ପାୱାର୍ଡ ଯଦି ପଚାରେ ଆମର ଭିଲେଜ, ଭିଲେଜ ହେଉଛି ମଢେରା। କାଲି ପଢେଇଛି ମଢେରା village, first solar powered village Gujarat. First solar power ଯଦି ପଚାରେ ଏୟାରପୋର୍ଟ ହେଉଛି ଆପଣଙ୍କର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ନ୍ୟୁ ଦିଲ୍ଲୀ। ଭୀମ ତୁଙ୍ଗଭଦ୍ରା, ଭୀମ ତୁଙ୍ଗଭଦ୍ରା ଟ୍ରିବ୍ୟୁଟାରୀ କାହାର? କ୍ରିଷ୍ଣା ରିଭର। ଓକେ, କାହାର ନା କ୍ରିଷ୍ଣା ରିଭର, ଭୀମ କୃଷ୍ଣା। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରି ଦେଇଛି କି ଆପଣଙ୍କର କ୍ରିଷ୍ଣା ରିଭର ଉପରେ କୋଉ ଡ୍ୟାମ୍ ଅଛି? ନାଗାର୍ଜୁନ ସାଗର ଡ୍ୟାମ୍। ଏଟା ତ ଜାଣିଥିବେ, କୋଉଠି? ଆନ୍ଧ୍ରପ୍ରଦେଶର। ଆଚ୍ଛା, ଟ୍ରିବ୍ୟୁଟାରୀ ଆଉ କ'ଣ କହିଥିଲି? ଗଙ୍ଗାର କହିଥିଲି ଆପଣଙ୍କୁ। ଗଙ୍ଗା ଡିସ୍କସ୍ କରିଛେ ଆମେ। ଗଙ୍ଗା ନଦୀ କେତେଟା ଷ୍ଟେଟ୍ ଦେଇଯାଇଛି? ପାଞ୍ଚଟା ଷ୍ଟେଟ୍ ଦେଇଯାଇଛି। କେତେଟା ବେସିନ୍ ତାର କେତେଟା ଷ୍ଟେଟ୍ ଦେଇଯାଇଛି ନା 11ଟା ଷ୍ଟେଟ୍ ଦେଇକି ତା ବେସିନ୍ ଯାଇଛି। ତ କେତେ କିଲୋମିଟର ନା 2525 କିଲୋମିଟର ଗଙ୍ଗା ବହିଛି। ଓକେ, ତ ଏଇଟା ହଉଛି ଗଙ୍ଗା କୋଉଠୁ ବାହାରିଛି? ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି। ତ ଏଇଟା ହେଲା ତାର ଯମୁନା। ଯମୁନା ହଉଛି ତାର କ'ଣ ନା ରାଇଟ୍ ବ୍ୟାଙ୍କର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ। ଓକେ, ରାଇଟ୍ ବ୍ୟାଙ୍କର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ହଉଛି ତାର କିଏ ନା ଘାଗର। କିଏ? ଘାଗର। ଘାଗର, ରାମଗଙ୍ଗା। ଦେନ୍ କ'ଣ କହିଥିଲି? କୋଶି। ଓକେ, କୋଶି, ଗୋମତୀ, ଦେନ୍ ମହାନନ୍ଦ। ଏଗୁଡ଼ା ହଉଛି ତାର କ'ଣ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଘାଗର ହଉଛି ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ। ଯମୁନା ହଉଛି ତାର କ'ଣ ରାଇଟ୍ ବ୍ୟାଙ୍କର ବଡ଼ ଟ୍ରିବ୍ୟୁଟାରୀ। ଯମୁନା ଏପଟେ ରହିଲା ଚମ୍ବଲ। ଚମ୍ବଲ କହିଥିଲି, ଯମୁନାର ବଡ଼ ଟ୍ରିବ୍ୟୁଟାରୀ ଚମ୍ବଲ। କେନ୍, ବେତୁଆ, ସନ୍, ଦାମୋଦର ଏଗୁଡ଼ା ହଉଛି କାହାର ନା ଗଙ୍ଗାର ଟ୍ରିବ୍ୟୁଟାରୀ। ଓକେ, ମନେ ରଖିଥାନ୍ତୁ। ଆଉ କ'ଣ ପଢେଇଥିଲି? ଇଣ୍ଡସ୍। ଇଣ୍ଡସର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ କହିଥିଲି ନା ସତଲେଜ। ଦେନ୍ ଗୋଦାବରୀ। ଗୋଦାବରୀର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ କହିଥିଲି ନା ପ୍ରାଣହିତା। ଦେନ୍ ଆପଣଙ୍କର ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରର କହିଥିଲି କିଏ ନା ସୁବାନସିରି। ଓକେ, ଦେନ୍ ଆମର କ'ଣ ପଢେଇଥିଲେ? ମହାନଦୀ। ମହାନଦୀର ରାଇଟ୍ ବ୍ୟାଙ୍କ କହିଥିଲି କ'ଣ? ଓଙ୍ଗ ତେଲ, ଦେନ୍ ଜଙ୍ଗ। ଆଉ ଯଦି ପଚାରେ ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ ନା ସେଓନାଥ। କାହାର? ମହାନଦୀର। ମହାନଦୀର ସବୁଠୁ ବଡ଼ ତାର ଦେଖନ୍ତୁ ସେଓନାଥ ଅଛି, ମାଣ୍ଡ ଅଛି, ଇବ୍ ଅଛି। କାହାର? ମହାନଦୀର। କିନ୍ତୁ ସବୁଠୁ ବଡ଼ ଯଦି ପଚାରେ କରିବେ ସେଓନାଥ, ଏଇଟା ଅଛି ଛତିଶଗଡ଼ରେ। କିନ୍ତୁ ଯଦି ପଚାରେ ଓଡ଼ିଶାର ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ, ସେଇଟା କରିବେ ଆପଣ ତେଲ। ବୁଝିହେଲା? ମୁଁ କ'ଣ କହୁଛି ଭଲରେ କ୍ଲିୟର ହୁଅନ୍ତୁ। ମହାନଦୀ ଦିଟା ଷ୍ଟେଟ୍ ଦେଇଯାଇଛି, ଛତିଶଗଡ଼ ଆଉ ଆମର କୋଉଠି ଏଟା ଶିବା ପ୍ଲାଚୁରୁ ବାହାରିଛି ଓଡ଼ିଶା। ଯଦି ପଚାରେ ତାର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କିଏ, ଆପଣ କରିବେ ସେଓନାଥ। ଓକେ, ସେଓନାଥ ହଉ, ହାସଡିଓ ହଉ, ମାଣ୍ଡ ହଉ, ଇବ୍ ହଉ, ମାଣ୍ଡ, ଇବ୍, ହାସଡିଓ ଏଗୁଡ଼ା ହଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ସେଓନାଥ, କିନ୍ତୁ ଏଇଟା କୋଉଠି ଅଛି? ଛତିଶଗଡ଼ରେ ଅଛି। ତ ଯଦି ଓଡ଼ିଶାର ପଚାରେ ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ, ସେଟା ହଉଛି ତେଲ ରିଭର, 294 କିଲୋମିଟର। ଓକେ, ଆଉ କହିଥିଲି ଓଙ୍ଗ ତେଲ କୋଉଠି ମିଶୁଛନ୍ତି, କୋଉ ଜାଗାରେ ଯାଇ ପଡ଼ିଛନ୍ତି? ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ଓକେ, ଚାରିଟି ପ୍ରିନ୍ସିପଲ କିଏ ଦେଇଥିଲେ? ନେଲ୍ ୱିଲସନ ଦେଇଥିଲେ। INC president at the independence ପଢେଇଥିଲି ଆପଣଙ୍କୁ 1947 ମସିହାରେ ଜେବି କ୍ରିପାଳିନୀ ଥିଲେ, ତ ଇଣ୍ଡିପେଣ୍ଡେନ୍ସରେ ଆସିଲେ ଜେବି କ୍ରିପାଳିନୀ। Okay, outer ear is called, outer ଇୟରକୁ କ'ଣ କୁହାଯାଏ? ଆପଣଙ୍କର ପିନ୍ନା। ଆଉ ସବୁଠୁ ଛୋଟ ହାଡ଼ ଆମର କୋଉଟା? ଷ୍ଟେପ୍ସ, ସେଇଟା ମଧ୍ୟ ଆପଣଙ୍କର କାନରେ ଅଛି, ଷ୍ଟେପ୍ସ। ଓକେ, ଆଉ ସବୁଠୁ ଲଙ୍ଗେଷ୍ଟ ବୋନ୍ ହେଲା କୋଉଟା? ଫିମର, ଯୋଉଟା କି ଆପଣଙ୍କର କ'ଣ ଥାଇ ବୋନ୍ ଆକୁ କୁହାଯାଏ, ଥାଇ ବୋନ୍। କେତୋଟି ବୋନ୍ ଅଛି? 206 ଖଣ୍ଡ ବୋନ୍ ଅଛି। ଏଟା ସବୁ ବିଷୟରେ ଆମେ ଡିସ୍କସ୍ ଅଲରେଡି କରିଛେ କୋଉଠି କ'ଣ ଅଛି। ଡ୍ୟାମ୍ ଅନ୍ କ୍ରିଷ୍ଣା ରିଭର କୋଉଟା? ନାଗାର୍ଜୁନ ସାଗର ଡ୍ୟାମ୍। ଅଫିସିଆଲ ଲାଙ୍ଗୁଏଜ ଦେଖନ୍ତୁ, ବହୁତ ବାର ଆକୁ କହିଛି, ଯୋଉ ପିଲାମାନେ ନୂଆ ଆସିଛନ୍ତି ସେମାନଙ୍କୁ କହୁଛି, ଚାରିଟା ମାତ୍ର ଭିଡିଓ ଦେଇଛି, ବେଶୀ ନୁହଁ, ଚାରିଟା ମାତ୍ର ଭିଡିଓ ଦେଇଛି। ଆପଣଙ୍କର ଯଦି ଏକ୍ଜାମ ଅଛି ତ ଯଦି ପଢିଛନ୍ତି ତ ଭଲ କଥା, ତଥାପି କେବେ ସମୟ ଯଦି ମିଳୁଛି ଚାରିଟା ଭିଡିଓ ଦେଖିଦିଅନ୍ତୁ। ଅଫିସିଆଲ ଲାଙ୍ଗୁଏଜ କେତୋଟି? 22ଟି। ହଁ, ଯଦି ପଚାରେ ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସାହିତ୍ୟ ଏକାଡେମୀ ଆୱାର୍ଡ କେତୋଟି ଲାଙ୍ଗୁଏଜରେ ଦିଆଯାଏ? 24ଟି ଲାଙ୍ଗୁଏଜ। ତାହେଲେ ସେ ଦିଟା କିଏ କିଏ ନା ଇଂଲିଶ ଆଉ ରାଜସ୍ଥାନୀ। ଇଂଲିଶ ଆଉ ରାଜସ୍ଥାନ ଦିଟା ହଉଛି ଏକ୍ସଟ୍ରା। ଇଏ 22ଟା ଲାଙ୍ଗୁଏଜ ପ୍ଲସ୍ ଏ ଦିଟା ଲାଙ୍ଗୁଏଜ। ଓକେ, ଯୋଉଟାକି ସାହିତ୍ୟ ଏକାଡେମୀ ଆୱାର୍ଡ ମିଳେ। ଆଚ୍ଛା, କୋଉ ସିଡ୍ୟୁଲରେ ଅଛି? 8 ସିଡ୍ୟୁଲରେ ଅଛି। କହିଥିଲି କେତେଟା ଟୋଟାଲ ସିଡ୍ୟୁଲ? 12ଟା ସିଡ୍ୟୁଲ। ଇଏ ବି କ୍ୱେଶ୍ଚିନ୍ ଆସିଥିଲା, କେତେଟା ସିଡ୍ୟୁଲ? 12ଟା ସିଡ୍ୟୁଲ। ଓକେ, ଆଉ 9 ସିଡ୍ୟୁଲ କଥା କ'ଣ କହିଥିଲି? First amendment act 1951। Then 10th schedule କଥା କ'ଣ କହିଥିଲି ନା 1985, ଯୋଉଟାକି 52nd amendment act, anti defection law. 11 schedule ହେଲା ଆପଣଙ୍କର ପଞ୍ଚାୟତ ରାଜ, 73rd amendment act.
ଦେନ୍ 12 ସିଡ୍ୟୁଲ୍ ହେଉଛି 74th Amendment Act, municipality. Okay, ଇଏ ହେଲା 243 ଏ ରୁ ଓ, 243 ପି ରୁ ଜେଡ୍ ଆର୍ଟିକଲ। ଏ ସବୁ ଡିସ୍କସନ୍ ହେଇଛି। 11th fundamental duties କେତେ ଥର ଆଗକୁ କହିଛି। Article fundamental duties, fundamental duties ହେଉଛି ଆର୍ଟିକଲ କେତେ? 51A। ତ 86th Amendment Act, 42nd Amendment ଆକ୍ଟରେ, ଯୋଉଟାକି 1976ରେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ୍ ହେଲା, 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ 86th Amendment Act, ଯୋଉଟାକି 86th Amendment Act 2002, ଏଇଟା ହେଲା ଆପଣଙ୍କର କ'ଣ ନା ରାଇଟ୍ ଟୁ ଏଜୁକେସନ, ଯୋଉଟାକି ବର୍ତ୍ତମାନ କୋଉଠି ଅଛି? 21A ରେ ଅଛି। Okay, right to education, 86th Amendment Act 2002, ଯୋଉଟାକି 11th fundamental duties. ସେଇଟା ପଚାରିଛି, 11th fundamental duty କୋଉ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା? 86th Amendment Act, okay, 2002, ଯୋଉଟାକି ବର୍ତ୍ତମାନ 21A ମାନେ ଅଛି। ଓକେ, ମନେ ରଖନ୍ତୁ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୋଉ କଣ୍ଟ୍ରିରୁ ଆସିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଏଇଟା ଆସିଛି ଆପଣଙ୍କର USSR। ଫଣ୍ଡାମେଣ୍ଟାଲ ରାଇଟ୍ସ ପଚାରିଲେ ଏଇଟା ଆସିବ USA। ନୀତି ଆୟୋଗ ଚେୟାରମ୍ୟାନ, ନୀତି ଆୟୋଗର ଚେୟାରମ୍ୟାନ କିଏ ଅଛନ୍ତି ନା ଆମର ପ୍ରଧାନମନ୍ତ୍ରୀ ରହିବେ। ତାର ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି ନା ସୁମନ ବେରି, ସୁମନ ବେରି। ଦେନ୍ ତାର ଅଛନ୍ତି କିଏ CEO? Parameswaran Iyer. Okay, helium symbol, helium ବିଷୟରେ ମୁଁ ପଢେଇଛି। ହିଲିୟମ ହଉ, ନିଅନ ହଉ, ଆର୍ଗନ, ଏ ବିଷୟରେ ବହୁତ ବାର ଡିସ୍କସ୍ କରୁ, ବହୁତ ସହଜ ମଧ୍ୟ। He ହେଉଛି ତାର ହିଲିୟମ ସିମ୍ବଲ, ଯୋଉଟାକି meteorological balloon of sea divers, ମାନେ ସିରେ ଯେଉଁମାନେ ଯାଉଛନ୍ତି ତାକୁ ବ୍ୟବହାର କରନ୍ତି helium symbol. Okay, URL full form Uniform Resource Locator, ଏଇଟା ବହୁତ ସହଜ। 44th chess Olympiad, ଆକୁ 100 କି 500 ଥର ବୋଧେ ପଢେଇଛି, କାଲି ବି ପଢେଇଛି। ଚେନ୍ନାଇ। ଓକେ, ଆର ମାସ୍କଟ କ'ଣ ଥିଲା? ଥାମ୍ବି, ଥାମ୍ବି। 44th Chess Olympiad Chennai, ରଷିଆର ହବାର ଥିଲା, କିନ୍ତୁ ଯେହେତୁ ରଷିଆକୁ ୟୁକ୍ରେନ ୱାର ହେଲା, ଏଟାକୁ ଚେନ୍ନାଇକି ଟ୍ରାନ୍ସଫର ହେଲା, ତ ତାର ମାସ୍କଟ ହେଲା ଥାମ୍ବି। ଓକେ, କ୍ଲିୟର। ଆଉ ଚେନ୍ନାଇ ବିଷୟରେ କ'ଣ କହିଥିଲି? ବହୁତ ସାରା ଜିନିଷ ଅଛି, ଆଉ ଯୋଉଟାକି animal ambulance, then Global Defence Expo, Global Defence Expo, then ତାଙ୍କର କ'ଣ ଉମିଲାଙ୍ଗ, ଉମିଲାଙ୍ଗ ଲେଖିଛନ୍ତି କିଏ? M K Stalin. Then Dugong Conservation Centre, Dugong Conservation Centre. Okay, ଏଗୁଡ଼ା ସବୁ ଆମେ ପଢିଛି। Food museum Chennai. NABARD owned by, NABARD କୋଉ ଫାଇନାନ୍ସ ଯୋଉ ଆମର 5 ଇୟର ପ୍ଲାନ୍ ହେଇଥିଲା, 6th 5 year plan 1982, କୋଉ କମିଟି? ଶିବରାମନ, ଶିବରମନ କମିଟି ଅନୁସାରେ ନାବାର୍ଡ ହେଇଥିଲା। ତାକୁ ଓନ୍ କିଏ କରିବ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବା RBI। Okay, କହିଥିଲି, କାଲି ବି ପଢେଇଛି ଯେ 6th Amendment Act 1982, ଯୋଉଥିରେ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ଏକ୍ସଟେଣ୍ଡ କରାଯାଇଥିଲା, ଆଡପ୍ଟ କରାଯାଇଥିଲା 1952ରେ। ସରିସ୍କା ନ୍ୟାସନାଲ ପାର୍କ, ସରିସ୍କା, ରନ୍ଥମ୍ବୋର୍ଡ, ଏଗୁଡ଼ା ହଉଛି କାହାର? ରାଜସ୍ଥାନର। ସରିସ୍କା ହଉ, ରନ୍ଥମ୍ବୋର୍ଡ ହଉ, ରନ୍ଥମ୍ବୋର୍ଡ। ଓକେ, କେଉଲାଡୋ, କେଉଲାଡୋ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, କେଇବୁଲ, କେଇବୁଲଟା ହଉଛି ମଣିପୁର। କେଇବୁଲ ଲାମଜାଓ, କେଇବୁଲ ଲାମଜାଓ ଏଟା ହଉଛି କୋଉଠି ଅଛି? ମଣିପୁରରେ। ଓକେ, କେଇବୁଲ ଫ୍ଲୋଟିଂ ନ୍ୟାସନାଲ ପାର୍କ ଯଦି ପଚାରେ, ଫ୍ଲୋଟିଂ ନ୍ୟାସନାଲ ପାର୍କ ସେଟା ହଉଛି କୋଉଟା? କେଇବୁଲ ଲାମଜାଓ ମଣିପୁରରେ ଅଛି। ଓକେ, ଏଇଟା ହଉଛି କେଓଲାଡୋ ରାଜସ୍ଥାନ, ରନ୍ଥମ୍ବୋର୍ଡ। ଆଉ ରାଜସ୍ଥାନରେ କହିଥିଲି କ'ଣ? 52nd tiger reserve କୋଉଟା? ରାମଗଡ଼ ବିସିଆରି, ରାମଗଡ଼ ବିଜଧାରୀ, ରାମଗଡ଼ ବିଜଧାରୀ। ଇଏ ହେଉଛି ଆପଣଙ୍କର କ'ଣ? 52nd tiger reserve. 53rd ହେଉଛି ଟାଇଗର ରିଜର୍ଭ କୋଉଟା ଆପଣଙ୍କର? ରାଣୀପୁର, ଉତ୍ତରପ୍ରଦେଶ। ଓକେ, 33rd elephant reserve କିଏ ହେଲା ରେ? ତେରାଇ। ଏଟା ସବୁ ପଢେଇଛି। ଓକେ, ଖାଲି ଆପଣଙ୍କୁ ରିଭିଜନ। ତ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଯଦି ପସନ୍ଦ ଆସୁଛି। ଦେନ୍ ଯାହା ଜିକେ କ୍ଲାସ୍ ପଢ଼ଉଛି ତାକୁ କଣ୍ଟିନ୍ୟୁ କରନ୍ତୁ ବା କରେଣ୍ଟ ଆଫେୟାର ଯାହା ଦେଉଛି ତାକୁ ଦେଖନ୍ତୁ। Poverty and Un-British Rule in India, Dadabhai Naoroji ଲେଖିଲେ 1886ରେ, ଫାର୍ଷ୍ଟ ଟାଇମ୍ ପାଇଁ ଆଇନ୍ସର ପ୍ରେସିଡେଣ୍ଟ ହେଇଥିଲେ। ଦେନ୍ 1892ରୁ 1895 ହାଉସ୍ ଅଫ୍ କମନ୍ସକୁ ଯାଇଥିଲେ, ଲିବେରାଲ ପାର୍ଟିରୁ ଯାଇଥିଲେ। Okay, finance capital of India Bombay. Bombay ତ ଜାଣିଥିବେ, ତାକୁ ଫିଲ୍ମ ସିଟି ମଧ୍ୟ କୁହାଯାଏ, ଟ୍ରି ସିଟି ମଧ୍ୟ ମୁମ୍ବାଇ ଆୱାର୍ଡ ପାଇଛି। ଆଉ କ'ଣ? ଡବଲ ଡେକର ବସ୍ ମୁମ୍ବାଇ ଏବେ ଲଞ୍ଚ କରିଛି, କାଲି ପଢେଇଛି। Double decker bus, okay, double decker bus. ଯଦି ଡବଲ ଡେକର ଏକ୍ସପ୍ରେସ we ପଚାରିଲା, ସେଟା ହେଲା ଆପଣ ନୋଏଡା। ଯଦି ପଚାରେ ଏଲିଭେଟେଡ ଏକ୍ସପ୍ରେସ we, ସେଟା ହେଲା ଦ୍ୱାରକା express we, Uttar Pradesh. Okay, faceless RTO, ଜିଭାଲା, ଏଗୁଡ଼ା ସବୁ ମହାରାଷ୍ଟ୍ରର।
ପାର୍ଲାମେଣ୍ଟ ଆର୍ଟିକିଲ, ଏଟା ଲାଷ୍ଟ ମାନେ ଜିକେ ସିରିଜର ଫୋର୍ଥ ଇଏରେ ପଢେଇଥିଲି। ଯେତେବେଳେ ପ୍ରେସିଡେଣ୍ଟ ଆର୍ଟିକିଲ ପଢାଏ, ସେତିକିବେଳେ କହିଥିଲି ଯେ 81 ସବ୍ 3, ଯୋଉଥିରେ କ'ଣ ନା ପ୍ରେସିଡେଣ୍ଟ କ'ଣ କରିବେ? 12 ଜଣଙ୍କୁ ନମିନେଟ୍ କରିବେ ରାଜ୍ୟସଭାକୁ। ସେତିକି ବେଳେ କହିଥିଲି ଯେ 80 ହେଉଛି ରାଜ୍ୟସଭା, 81 ହେଉଛି ଲୋକସଭା, 79 ହେଉଛି କାହାର ଆର୍ଟିକିଲ? ପାର୍ଲାମେଣ୍ଟ। ଓକେ, ମନେ ରଖନ୍ତୁ, ପାର୍ଲାମେଣ୍ଟ କାହା କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟକୁ ନେଇକି। ପ୍ରେସିଡେଣ୍ଟ ଟର୍ମ 5 ବର୍ଷ ସମସ୍ତେ ଜାଣିଛନ୍ତି। ମୋର ଆର୍ଟିକିଲ ଦରକାର। ଆର୍ଟିକିଲ କେତେ କହିଥିଲି ନା ମୂଳରୁ ଯିବା। 52 President, 53 executive, 54 process of election, ଯୋଉଟାକି ଇଲେକ୍ଟେଡ୍ ମେମ୍ବର୍ସ ମାନେ ଭୋଟ ଦେବେ। 54 ଗଲା। 55 ହେଲା ମ୍ୟାନର ଅଫ୍ ଇଲେକ୍ସନ, ଯୋଉଟାକି କ'ଣ କହିଥିଲି? ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ଆଉ ସିକ୍ରେଟ ବାଲାଟ ପେପର। ଏଇଟା ହିଁ ଦିଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଏସଓରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଆଉ ଗୋଟେ ଏଇଟା important, secret ballot paper, okay, ଯୋଉଟାକି 55ରେ ରହିଛି। 56 ହେଉଛି କ'ଣ ତାଙ୍କର ଟର୍ମ, କେତେ ବର୍ଷ? 5 ବର୍ଷ। 57 ରି ଇଲେକ୍ସନ। ମୁଁ ସବୁବେଳେ କହୁଛି, ପ୍ରେସିଡେଣ୍ଟ ଆର୍ଟିକିଲ ପୁରା ମୁହଁରେ ରଖନ୍ତୁ ଦିକ ପଣିକିଆ ଭଳିଆ, କାରଣ ଏଇ ସବୁ କ୍ୱେଶ୍ଚିନ୍ ବେଶୀ ପଡ଼େ। ଓକେ, ଦେନ୍ 58, 58 ହେଲା ଆପଣଙ୍କର କ୍ୱାଲିଫିକେସନ। ଦେନ୍ 59, 59 ହେଉଛି ଆପଣଙ୍କର ଯେ କି କୌଣସି ହାଉସର ମେମ୍ବର ହେବେ ନାହିଁ କିଏ? ପ୍ରେସିଡେଣ୍ଟ। 60 ହେଉଛି ଓଥ୍, 61 ହେଉଛି କ'ଣ? ଇମ୍ପିଚମେଣ୍ଟ। ଏଟା ସବୁ ପଢ଼େଇଛି। ଓକେ, ତାପରେ 72 pardon, 74 CM, ମାନେ ଯୋଉଟା କାଉନସିଲ ମିନିଷ୍ଟର, ତାଙ୍କୁ ଏଡ୍ ଦେବେ। 80 କଲା। ଦେନ୍ 87 ହେଉଛି ଆଡ୍ରେସ୍ କରିବେ, 111 ହେଉଛି ଭିଟୋ, 123 ହେଉଛି ଅର୍ଡିନାନ୍ସ, 143 ହେଉଛି କ'ଣ? Advisory jurisdiction. Okay, Lok Sabha first speaker କିଏ? ଜିଭି ମାଭାଲାଙ୍କର। ଜିଭି ମାଭାଲାଙ୍କର ହେଉଛି ଫାଷ୍ଟ ସ୍ପିକର। ଓକେ, ହଁ, ଆମେ ପଢିବା। ଏବେ କିଏ ଅଛନ୍ତି ନା ଓମ୍ ବିର୍ଲା। କିଏ ଅଛନ୍ତି? ଓମ୍ ବିର୍ଲା। ଇଏ କୋଉଠିକାର ନା କୋଟାରୁ ଯାଇଛନ୍ତି, ରାଜସ୍ଥାନ କୋଟାରୁ ଯାଇଛନ୍ତି ଓମ୍ ବିର୍ଲା। ଆଚ୍ଛା, ସ୍ପିକର ଆଉ ଡେପୁଟି ସ୍ପିକର, ସ୍ପିକର ଆଉ ଡେପୁଟି ସ୍ପିକର ଇଏ କୋଉଠୁ ଆସିଥିଲା ନା Government of India Act, Government of India Act 1919। Okay, 1919 ପଢେଇଛି, ରେଗୁଲେଟିଂ ଆକ୍ଟ ପଢେଇଥିଲି, ଯୋଉ ସୁପ୍ରିମକୋର୍ଟ ଆପଣଙ୍କର ଆସିଥିଲା, ସୁପ୍ରିମକୋର୍ଟ କ୍ୱେଶ୍ଚିନ୍ ଆସିଥିଲା, ସୁପ୍ରିମକୋର୍ଟ କ୍ୱେଶ୍ଚିନ୍ ଗୋଟେ ଥିଲା। ଓକେ, ଲେଖିନି ବୋଧେ। ସୁପ୍ରିମକୋର୍ଟ ପଢିଥିଲା ଯେ କ୍ୱେଶ୍ଚିନ୍ ଗୋଟେ ଆସିଥିଲା ଯୋଉ ନେଇକି କେବେ କୋଉ ଆକ୍ଟରେ ହେଇଥିଲା। ଓକେ, ଲୋକସଭା ଫାଷ୍ଟ ସ୍ପିକର କିଏ? ଜିଭି ମାନ କହିଲି। ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ଅନୁସାରେ କ'ଣ ହେଇଥିଲା ନା ସ୍ପିକର ଆଉ ଡେପୁଟି ସ୍ପିକର ଆସିଥିଲା। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ପିକର ଆଉ ଡେପୁଟି ସ୍ପିକର କୋଉଠୁ ଆସିଛି ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ଆକୁ ଆକ୍ଟ କୁହାଯାଏ, ବା ଯୋଉଟାକି ଡାଇଆର୍କି ସିଷ୍ଟମ, ଡାଇଆର୍କି ସିଷ୍ଟମ ବା ବାଇକ୍ୟାମେରାଲ ସିଷ୍ଟମ, ବାଇକ୍ୟାମେରାଲ ସିଷ୍ଟମ କୋଉଥିରେ? 1919 ଆକ୍ଟ। ଡାଇଆର୍କିଟା କୋଉଠି? ପ୍ରୋଭିନ୍ସେସରେ, ପ୍ରୋଭିନ୍ସେସ୍। ଯଦି ଡାଇଆର୍କି ପଚାରେ ସେଣ୍ଟରରେ, ସେଣ୍ଟର ହେଉଛି ଆପଣଙ୍କର କୋଉଟା? 1935 ଆକ୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935 ଆକ୍ଟ। ଏ ସବୁ ଆକ୍ଟକୁ ବହୁତ ଭଲ ଭାବରେ ପଢେଇଛି ଲାଷ୍ଟ କ୍ଲାସରେ। ଓକେ, ତ ଦେଖିନେବେ। ତାପରେ ଆପଣଙ୍କର ପଡ଼ିଥିଲା ସୁପ୍ରିମକୋର୍ଟ କେବେ ସେଟଅପ୍ ହେଇଥିଲା, ସୁପ୍ରିମକୋର୍ଟ କେବେ ସେଟଅପ୍ ହେଇଥିଲା, ଏଟାକୁ ସେଇ ଆକ୍ଟରେ ପଢେଇଥିଲି, 1773 ଆକ୍ଟ। ଓକେ, ଯୋଉଟାକି ଆପଣଙ୍କର କ'ଣ Governor General of Bengal ହେଇଥିଲା 1773 ଆକ୍ଟ। ତ ସେଇଠି ଆପଣଙ୍କର ସୁପ୍ରିମକୋର୍ଟ ବସିଥିଲା। ତ ଇଏ ତ ସମସ୍ତେ ଜାଣିଛନ୍ତି। ମୁଁ କ'ଣ କହିଥିଲି ଆପଣଙ୍କୁ ଯେ ଏଲିଆଜ ଇମ୍ପେ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏଲିଆଜ ଇମ୍ପେ ହେଉଛନ୍ତି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ। କେତେ ଜଣଙ୍କୁ ମିଶେଇ ହେଇଥିଲା ନା ଚାରି ଜଣଙ୍କୁ, ମାନେ ଚିଫ ଜଷ୍ଟିସ ରହିବେ ପ୍ଲସ୍ ତିନି ଜଣ ଜଜ୍ ରହିବେ। ଟୋଟାଲ ମେମ୍ବର ଥିଲେ କେତେ? ଚାରି ଜଣ। ଓକେ, ଆଉ ହାଇକୋର୍ଟ ଫାଷ୍ଟ କୋଉଠି ବସିଥିଲା? 1861 ଆକ୍ଟ ହେଇଥିଲା। ହେଲା କେବେ? 1862ରେ। 1862ରେ କୋଲକାତାରେ ବସିଲା। ତ ଏଠି ପଡ଼ିଥିଲା କିଏ? ବାନରେସ୍ ପିକକ୍। ପିକକ୍ଟା ମନେ ରଖନ୍ତୁ, ବାନରେସ୍ ପିକକ୍ ଇଏ ହେଉଛନ୍ତି first Chief Justice of Kolkata High Court, important. Okay, ଏଇଟା ହେଲା ଏଲିଆଜ ଇମ୍ପେ, ଏଇଟା ହେଲା ବାନରେସ୍ ପିକକ୍। ଓକେ, କ୍ଲିୟର? ତ ଇଏ ଥିଲା ଡିସ୍କସନ। ସୋ ପିଲାମାନେ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ କହି ରଖୁ, ଯଦି ଡିସ୍କସନ ପସନ୍ଦ ଆସିଲା ଆପଣଙ୍କୁ, ଭିଡ଼ିଓ ଆପଣଙ୍କୁ ଇଫେକ୍ଟିଭ ଲାଗିଲା, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.